ସମସ୍ତଙ୍କୁ ନମସ୍କାର। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଆଜି ରିଲିଜ୍ ହେଇଛି। ଦର୍ଶକଙ୍କର ବହୁତ ଭଲ ପାଇବା କାଲି ମିଳିଥିଲା। ଆଜି ବି ସକାଳୁ ବହୁତ ଭଲ ପାଇବା ମିଳିଛି ଆଉ ଏବେ ବି ବହୁତ ଦର୍ଶକ ଆସିଛନ୍ତି ଦେଖିବାକୁ। ଆମେ ବହୁତ ଖୁସି କି ଓଡ଼ିଆ ଦର୍ଶକଙ୍କୁ ଫିଲ୍ମଟି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ପ୍ରତ୍ୟେକଟି ଚରିତ୍ରକୁ ପସନ୍ଦ କରୁଛନ୍ତି। ତ ଯେମିତିକି ମାନେ ଆମ ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍ ଗୋଟେ ଏତେ ସୁନ୍ଦର କନସେପ୍ଟ କରିଛନ୍ତି, ଗୋଟେ ଏତେ ସୁନ୍ଦର ଷ୍ଟୋରି କରିଛନ୍ତି, ଟିପିକାଲ ଓଡ଼ିଆ ଘରର କାହାଣୀ, ଓଡ଼ିଆ ପରିବାରର କାହାଣୀ, ଆଜିକାଲି ଯୁବକ ଯୁବତୀମାନଙ୍କର କାହାଣୀ, ଅନଏମ୍ପ୍ଲୟମେଣ୍ଟର କାହାଣୀ, ଗାଁ ପଲିଟିକ୍ସର କାହାଣୀ ହଉ କି ଶୋଷଣର କାହାଣୀ ହଉ, ଯାହା ଆମ ସହିତ ଘଟୁଛି, ପ୍ରତ୍ୟେକଟି ଚରିତ୍ର, ଯେତିକି ଚରିତ୍ର ନେଇଛନ୍ତି, ସମସ୍ତଙ୍କୁ ଯେମିତି ସମସ୍ତେ ସମସ୍ତଙ୍କ ଭିତରେ ନିଜକୁ ପାଇବେ, ସେମିତି ଗୋଟେ ଚରିତ୍ର ନେଇକି ସୁନ୍ଦର ଫିଲ୍ମ ଆଉ ଦର୍ଶକଙ୍କୁ ଭଲ ଲାଗୁଛି। ମୁଁ ଆଶା କରିବି ଯେଉଁମାନେ ଦେଖିନାହାନ୍ତି ନିଶ୍ଚିନ୍ତ ଆସି ଦେଖିବେ। ଆଉ thank you so much କି ଆପଣ ବି ଶୁକ୍ଲାକୁ ଏତେ ଭଲ ପାଇବା ଦେଉଛନ୍ତି।
ଦର୍ଶକ, କାଲି ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଦର୍ଶକ କହିଲେ ଯେ ମଣ୍ଟୁ ଯେଉଁ ଅଭିନୟ କରୁଛନ୍ତି ବହୁତ ଭଲ ଥିଲା ଏବଂ ନିପୁଣ ଭାବରେ କରିଥିଲେ, କିନ୍ତୁ ମଣ୍ଟୁଙ୍କ ଚରିତ୍ରଟା ବହୁତ ମାନେ ମୂଳରୁ ଶେଷ ଯାଏଁ ପୁରା ଲୋକଙ୍କୁ କନ୍ଦେଇଛି।
ବହୁତ ବହୁତ ଧନ୍ୟବାଦ ଦର୍ଶକଙ୍କୁ। ମାନେ ମୁଁ ମୁଣ୍ଡିଆ ମାରୁଛି କି ଆପଣଙ୍କୁ ଭଲ ଲାଗିଛି ଶୁକ୍ଲା। ଆଉ ମୁଁ ଦର୍ଶକମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଏ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ସାଙ୍ଗରେ ସମାନ ନିଶ୍ଚିତ ଭାବରେ।
ଶୁକ୍ଲା ଦର୍ଶକମାନଙ୍କୁ କ'ଣ କହିବେ?
ଶୁକ୍ଲା ଦର୍ଶକମାନଙ୍କୁ ଏହା କହିବେ କି ଦୟାକରି ଆସନ୍ତୁ, ବରବଧୂ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସାଙ୍ଗମାନଙ୍କୁ ନେଇକି ଆସି ଦେଖନ୍ତୁ, ପରିବାର ସମସ୍ତଙ୍କୁ ନେଇକି ଆସି ଦେଖନ୍ତୁ, ଶୁକ୍ଲାକୁ ବହୁତ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଇଣ୍ଡଷ୍ଟ୍ରିର ସବୁଠୁ ଷ୍ଟାଇଲିଶ ହିରୋ ଗୋଟେ ଗାଉଁଲି ଗେଟଅପ୍କୁ ଆଡପ୍ଟ କରିବାକୁ କେମିତି କ'ଣ ଲାଗିଲା?
ବହୁତ ଖୁସି। ମୁଁ ବହୁତ ଚାହେଁ କି ମୋତେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ମିଳୁ, ସୁନ୍ଦର ସୁନ୍ଦର ଏମିତି ଚରିତ୍ର ମିଳୁ, ମାନେ କି ମୋତେ କିଛି ଅଭିନୟ କରିବାର ଭଲ ସୁଯୋଗ ମିଳିଲେ ମୁଁ ଭଲ ଅଭିନୟ କରିପାରିବି। ଏମିତି ଗୋଟେ ସୁନ୍ଦର ଚରିତ୍ର ନେଇକି ଯେତେବେଳେ ବିଶ୍ୱରଞ୍ଜନ ସାର୍ ମୋତେ କହିଥିଲେ, କହିଲେ ତୁମେ ଯେମିତି ଦେଖାଯାଉଛ ସେ ଚରିତ୍ରଟା ପୁରା ଅଲଗା। ମୁଁ କହିଲି, ସାର୍, ଯାହା ବି କରିବାକୁ ପଡ଼ିବ ଚରିତ୍ର ପାଇଁ ମୁଁ ନିଶ୍ଚିତ ଭାବରେ କରିବି। ତ ମୋତେ ହେୟାର କଟ୍ଠୁ ଆରମ୍ଭ କରି ଯାହା ଯାହା ତାଙ୍କ ଚରିତ୍ର ରିକ୍ୱାରମେଣ୍ଟ ଥିଲା ମୁଁ କରିଛି। ଆଉ ସାର୍ ବି ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିଛନ୍ତି ମୋଠୁ ଭଲ କାମ ବାହାର କରିବା ପାଇଁ।
Thank you.
Thank you.